ନମସ୍କାର ଦର୍ଶକ ବନ୍ଧୁ, ସାଉସ୍ କୁକିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ରହୁଛି ପାଳ ଛତୁ ଆଳୁ ଚପ୍। ଦେଖନ୍ତୁ, ଆଜି ଆମେ ରେସିପିରେ ବନେଇବା ଛତୁରେ କିପରି ଭାବେ ଆମେ ଆଳୁ ଚପ୍ ବନେଇବା। ଦେଖନ୍ତୁ, ତା ପାଇଁ ସାମଗ୍ରୀ ଦରକାର ପାଳ ଛତୁ, ତାକୁ କାଟିକି ରଖିଦେବେ ହଳଦୀ ପାଣିରେ ବୁଡ଼େଇକି। ତାପରେ କିଛି ମସଲା, ମସଲାରେ ରହିବ ଆମର ପିଆଜ, ରସୁଣ ଆଉ ଅଦା। ତାପରେ କିଛି କଟାଯାଇଥିବା ପିଆଜ ରଖିବେ, ଭୃସଙ୍ଗ ପତ୍ର ରଖିବେ ଆଉ କଞ୍ଚା ଲଙ୍କା। ଦେନ୍ ଆଳୁ କିଛିଟା ଆପଣ ଆଗରୁ ସିଝେଇକି ରଖିଥିବେ। ତାପରେ ଆମର ଯାହା ବି ସାମଗ୍ରୀ ଦରକାର, ଯେମିତିକି ଆମର ଫୁଟଣ, ହଳଦୀ, ତେଲ, ଜିରା, ଲଙ୍କାଗୁଣ୍ଡ ଏସବୁ। ତାପରେ ଗ୍ୟାସ୍ରେ କଡ଼େଇ ବସେଇ ତେଲ ଦେବେ। ତେଲ ଟିକେ ଫୁଟି ଆସିଲା ବେଳକୁ ଫୁଟଣ ପକାଇବେ। ତାପରେ କଟାଯାଇଥିବା ପିଆଜକୁ ଦେବେ। ତାପରେ କିଛି ଲଙ୍କା, କଞ୍ଚା ଲଙ୍କା ଦେଇଥିବେ। ତାପରେ ଛତୁକୁ ଆମେ ଫାଷ୍ଟ ଭାଜିବା। ଦେଖନ୍ତୁ କେମିତି ଛତୁ ଭଜା ଯାଉଛି। ଛତୁରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଟିକେ, ଲୁଣ ଟିକେ ପକାଇକି ତାକୁ ଭାଜିବା। ଛତୁରୁ ଯାହା ବି ହେଲେ ପାଣି ବାହାରିବ, ତ ସେ ପାଣି ମରିବା ପର୍ଯ୍ୟନ୍ତ ଛତୁକୁ ଆମେ ଭାଜୁଥିବା। ଦେଖନ୍ତୁ କେତେ ଗୁଡ଼ିଏ ପାଣି ବାହାରିଲାଣି। ଦେଖନ୍ତୁ, ସବୁ ପାଣି ଗୁଡ଼ା ମରିଗଲା। ଏବେ ଦେଖନ୍ତୁ, ଆମର ଛତୁ ମଧ୍ୟ ନାଲି ପଡ଼ି ଆସିଲାଣି। ତ ଯେହେତୁ ଛତୁ ନାଲି ପଡ଼ି ଆସିଲାଣି, ଛତୁ ମଧ୍ୟ ଆମର ହେଇଗଲାଣି। ତାକୁ ପ୍ଲେଟ୍କୁ କାଢ଼ିଦେଲେ। ତାପରେ ସେଇ କଡ଼େଇରେ କିଛି ତେଲ, ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ପିଆଜ, ସେଥିରେ ଟମାଟୋ ତାକୁ ଦେଇକି କିଛି ସମୟ ତାକୁ ଜାରି କରିବେ। ଦେନ୍ ତାପରେ ହଳଦୀ ଟିକେ, ତାପରେ ଯେଉଁ ମସଲା ଆପଣ ରଖିଥିଲେ ପେଷ୍ଟ କରିକି ତାକୁ ପକାଇଦେବେ। ସେ ମସଲାରେ ଆମର ରହୁଛି ପିଆଜ, ରସୁଣ, ଅଦା। ତାପରେ ଲଙ୍କାଗୁଣ୍ଡ ପକାଇବେ। ତାକୁ ମିକ୍ସ କରିସାରିବା କରି ପାଉଡ଼ର ପକାଇବେ। ତାକୁ ଭଲ ଭାବରେ ସବୁ ମସଲାକୁ ମିକ୍ସ କରିବେ। ଦେନ୍ କିଛି ସମୟ ଲୁଣ ଟିକେ ପକାଇ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ ମସଲାଟାକୁ ସିଝିବା ପାଇଁ। ଦେଖନ୍ତୁ, ଆମର ଏବେ ମସଲାଟି ସିଝି ଯାଇଛି ଭଲ ଭାବରେ, ତା'ର ବାସ୍ନା ବି ବହୁତ ଭଲ ଆସୁଛି। ମସଲା ସିଝିଗଲା ପରେ ଯେଉଁ ସିଝା ଆଳୁ ତାକୁ ରଖିଥିଲେ, ଭଲ ଭାବରେ ତାକୁ ପେଷ୍ଟ କରିକି ତାକୁ ସେଇ ମସଲାରେ ପକାଇବେ। ଭଲ ଭାବରେ ତାକୁ ମସଲା ସହିତ ଆଳୁକୁ ମିକ୍ସ କରିବେ। ତାପରେ ଯେଉଁ ଭାଜିକି ରଖିଥିଲେ ଯେଉଁ ଛତୁ, ସେ ଛତୁକୁ ପକାଇବେ। ଆଳୁ ଏବଂ ଛତୁକୁ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଲୋରେ ରଖିକି ତାକୁ ତାପରେ କିଛି ବେସନ ନେବେ। ବେସନରେ ଅଳ୍ପ କିଛି ଲୁଣ ପକାଇବେ, ତାପରେ ଲଙ୍କାଗୁଣ୍ଡ ପକାଇବେ। ଦେନ୍ ଅଳ୍ପ ଟିକେ କିଛି ସୋଢ଼ା ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ କେମିତି ମିକ୍ସ କରାଯାଉଛି। ବେସନଟି ଗୋଳେଇ ସାରିବା ପରେ ଠିକ୍ ଯେମିତି ଏଇ ଟାଇପ୍ର ଦେଖାଯାଉଥିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେସନ। ଦେନ୍ ସେ ଯେଉଁ ଆଳୁ ଯେଉଁ ରଖିଥିଲେ, ଆଳୁ ଛତୁ ଯେଉଁ ମସଲା, ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଛୋଟ ଛୋଟ ଏମିତି ଗୋଲ ଗୋଲ କରିକି ତାକୁ ଗୋଟେ ପ୍ଲେଟ୍ରେ ରଖିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେନ୍ କଡ଼େଇରେ କିଛି ତେଲ ଦେଇକି ସେ ଯେଉଁ ଗୋଳା ଯାଇଥିବା ଯେଉଁ ଆଳୁକୁ ବେସନ ଭିତରେ ପୂରେଇକି ତାକୁ ତେଲରେ ଛାଣିବେ। ଦେଖନ୍ତୁ କେମିତି ଛଣାଯାଉଛି। ଚପ୍ ଗୁଡ଼ିକ ଟିକେ ଲାଇଟ୍ ବ୍ରାଉନ୍ ପଡ଼ିଯିବା ପର୍ଯ୍ୟନ୍ତ ତାକୁ ତେଲରେ ସେମିତି ରଖିବେ। ଧୀରେ ଧୀରେ ଦେଖନ୍ତୁ ଟିକେ ବ୍ରାଉନ୍ ପଡ଼ି ଆସିଲାଣି, ତ ତାକୁ ତେଲରୁ କାଢ଼ିଦେବେ, ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ଆମର ଏଠି ପାଳ ଛତୁ ଆଳୁ ଚପ୍ ଆମର ରେଡ଼ି ହେଇଯାଇଛି। ଆପଣମାନେ ଏଇ ରେସିପିକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଆମର ଏଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ନୂଆ ଗୋଟେ ରେସିପି ସହିତ ଦେଖାଯିବ, ସେଥିପାଇଁ ଦେଖାହେବ, ସେଥିପର୍ଯ୍ୟନ୍ତ ରହୁଛି।